କାଦୁଅ ପାଣିରେ ଗାଧୁଆ ସରିଥିଲା। ହଳଦୀ ମାଖି ବଧୂ ବେଶରେ ବର ଅପେକ୍ଷାରେ ଥିଲା ବଧୂ। କିନ୍ତୁ ଅପେକ୍ଷା ଅପେକ୍ଷାରେ ରହିଗଲା। ବର ଆସିଲାନି କି ରୋଷଣୀ ଜଳିଲାନି, ବାଜା ବାଜିଲାନି। ଶେଷରେ ବଧୂ ବେଶରେ ବର ଘର ଆଗରେ ପହଞ୍ଚିଲେ କନ୍ୟା। ଆଉ ତାପରେ ଆରମ୍ଭ ହେଲା ହାଇଡ୍ରାମା। ଯାହା ଆଗରେ ଏକତା କପୁରଙ୍କ ସିରିଏଲ ପ୍ଲଟ୍ ବି ପଡ଼ିଯିବ ଫିକା। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ବ୍ରହ୍ମପୁରରେ। ସିଲ୍କ ସିଟିରେ ଲେଖା ହୋଇଛି ସମ୍ପର୍କ, ସମ୍ବନ୍ଧ ଓ ପ୍ରତାରଣାର ନୂଆ କାହାଣୀ। ବର ଘର ଆଗରେ ଧାରଣାରେ ବସିଛି କନ୍ୟା। ଖବର ଓଡ଼ିଶା ମିଡିଆରୁ ବାହାରି ଦିଲ୍ଲୀ ମିଡିଆରେ ପହଞ୍ଚିଲାଣି। ଗପ ହେଲେ ବି ସତ ଭଳି କାହାଣୀର ଦୁଇଟି ଚରିତ୍ର ହେଉଛନ୍ତି ଡାକ୍ତର ସୁମିତ ସାହୁ ଓ ପ୍ରେମିକା ତପସ୍ୱିନୀ। ବ୍ରହ୍ମପୁରର ବ୍ରହ୍ମାନଗରରେ ରୁହନ୍ତି ତପସ୍ୱିନୀ। ତପସ୍ୱିନୀଙ୍କ ଅଭିଯୋଗ ହେଉଛି, ସେ 2020ରେ ସୁମିତ ସାହୁଙ୍କୁ କୋର୍ଟ ମ୍ୟାରେଜ୍ କରିଥିଲେ। ତପସ୍ୱିନୀ ମଧ୍ୟ ଜଣେ ଡାକ୍ତରୀ ଛାତ୍ରୀ। କୋର୍ଟ ମ୍ୟାରେଜ୍ ପରେ ଦୀର୍ଘ 6 ମାସ ପର୍ଯ୍ୟନ୍ତ ସୁମିତଙ୍କ ଘରେ ଏକାଠି ରହିଥିଲେ। ତେବେ ଏହି ସମୟରେ ଶାଶୁ ଶ୍ୱଶୁର ଏବଂ ବୋହୂ ତପସ୍ୱିନୀଙ୍କ ମଧ୍ୟରେ ସମ୍ପର୍କ ଭଲ ପଡ଼େନି। ବୈଦିକ ରୀତିନୀତିରେ ବାହାଘର ହୋଇନଥିବାରୁ ବୋହୂକୁ ସିନ୍ଦୁର ପିନ୍ଧିବା ପାଇଁ ମନା କରନ୍ତି ଶାଶୁ। ଆଉ ଠିକ୍ 6 ମାସ ପରେ ତପସ୍ୱିନୀଙ୍କୁ ତାଙ୍କ ବାପଘରେ ଛାଡ଼ି ଦେଇଥିଲେ ସୁମିତ। ରୀତିନୀତି ଅନୁଯାୟୀ ବିବାହ କରି ଘରକୁ ଆଣିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ସମୟର ସହିତ ସବୁ କିଛି ବଦଳି ଯାଇଥିଲା। ସୁମିତ ଏବଂ ତାଙ୍କ ପରିବାର ଲୋକଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟିଥିଲା। ତେବେ ସୁମିତଙ୍କ ପରିବାର ବିବାହ ପାଇଁ ଦିନ ଘୁଞ୍ଚାଉଥିବା କାରଣରୁ ମାମଲା କୋର୍ଟକୁ ଯାଇଥିଲା। କୋର୍ଟ ଭୟରେ ବିବାହ କରାଇଦେବାକୁ ପୁଣି ପୁଅର ବାପା ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଇ ଦୁଇଥର ବିବାହ ପାଇଁ ଲଗ୍ନ ସ୍ଥିର ହୋଇଥିବା ବେଳେ ଶେଷରେ ସୋମବାର ବିବାହ ପାଇଁ ଦିନ ଠିକ୍ କରାଯାଇଥିଲା। କାର୍ଡ ମଧ୍ୟ ବଣ୍ଟା ସରିଥିଲା। ହେଲେ ବିବାହ ଉତ୍ସବ ପାଇଁ କୌଣସି ଆୟୋଜନ କରିନଥିଲେ ସୁମିତଙ୍କ ପରିବାର। ବଧୂ ବେଶରେ ତପସ୍ୱିନୀ ସୁମିତଙ୍କୁ ଅପେକ୍ଷା କରିଥିଲେ। ହେଲେ ବେଳ ଗଡ଼ିଲା, କିନ୍ତୁ ସୁମିତ ଆସିନଥିଲେ। ଶେଷରେ ବାଧ୍ୟ ହୋଇ ତପସ୍ୱିନୀ ସୁମିତଙ୍କ ଘରେ ପହଞ୍ଚିଥିଲେ। କିନ୍ତୁ ତାଙ୍କୁ ଘର ଭିତରକୁ ପଶିବାକୁ ସୁମିତଙ୍କ ପରିବାର ଅନୁମତି ଦେଇନଥିଲେ। ଶେଷରେ ପ୍ରତିବାଦ କରି ଶଙ୍ଖ ବଜାଇ ପୁଅ ଘର ସାମ୍ନାରେ ଧାରଣା ଦେଇଛନ୍ତି ତପସ୍ୱିନୀ ଓରଫ ଡିମ୍ପଲ। ଲିଖିତ ଅଭିଯୋଗ ଓ କୋର୍ଟର ଆଦେଶ ଅନୁଯାୟୀ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।